ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ସେପ୍ଟେମ୍ବର ମାସରେ ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବି ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। 6 ତାରିଖ ଦିନଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 22 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 6 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏ ମାସରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଆସନ୍ତୁ ଜାଣିବା। ଏ ମାସରେ ସମସ୍ୟା କିଛି ଆସିବ ଏବଂ କିଛି କିଛି ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ମିଶ୍ରିତ ଭାବେ ଶୁଭ ଫଳ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ବୃହସ୍ପତି 14 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ଅଶୁଭ ଫଳ ଅନେକ ଦିଗରେ ପ୍ରାପ୍ତି କରାଇବେ ଏବଂ ମାସର ପ୍ରଥମାର୍ଦ୍ଧରେ ରବି ମଧ୍ୟ ଆପଣଙ୍କ ରାଶି ପାଇଁ ଅଶୁଭରେ ରହିବେ। ଏ ମାସରେ ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶି ପାଇଁ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ। ଦୁଇ ଗୋଟି ଗ୍ରହ ଯିଏକି ସର୍ବାଧିକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ, ଗୋଟେ ହେଉଛନ୍ତି ବୁଧ, ଅନ୍ୟଟି ହେଉଛନ୍ତି ଶୁକ୍ର। ତେଣୁ ଏଇ ଦୁଇଟି ଗ୍ରହଙ୍କର ସ୍ଥିତି ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ, କ୍ୟାରିୟରରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଗୁଡ଼ିକ ରହିଛି। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଭଲ ନ ରହିପାରେ। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଅନୁଭବ କରିବେ। ଆକସ୍ମିକ ଭାବେ ଶରୀରରେ ସମୟ ସମୟ କିଛି ରୋଗ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଷ୍ଟମ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ଯାନବାହନ ଯଦି ଆପଣ ଚଳାଚଳ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। କିଛି ଖଣ୍ଡିଆ ଖାବରା ହେବାର ଭୟ ମଧ୍ୟ ସମୟ ସମୟ ରହିଛି। ଏହାଛଡ଼ା ମାନସିକ ଅଶାନ୍ତି ଅନେକ ସମୟରେ ବୃଦ୍ଧି ପାଇବ ଏବଂ ମାନସିକ ସ୍ଥିତି ପ୍ରାୟତଃ ଏ ମାସରେ ସମ୍ପୂର୍ଣ୍ଣ ରୂପେ ଭଲ ରହିବ ନାହିଁ। କୌଣସି ନା କୌଣସି ସମସ୍ୟାକୁ ନେଇ ମନ ଅନେକ ସମୟରେ ଉଦାସ ରହିପାରେ ଏବଂ ବୃହସ୍ପତିଙ୍କର ଚଳନ ମଧ୍ୟ 14 ତାରିଖ ଠାରୁ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ଶାରୀରିକ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ଏବେ ମଧ୍ୟ ଆପଣଙ୍କ ରାଶିକୁ ଶନିଙ୍କର ସାଢ଼େ ସାତି ଭୋଗ ହେଉଛି ଏବଂ ଶନି ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ତେଣୁ ଦେହ ପାର ଟିକେ ଅଧିକ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଭଲ ସମୟ ଗୁଡ଼ିକ ରହିବ। ସନ୍ତାନ ସୁଖ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରାୟତଃ 6 ତାରିଖ ପରଠାରୁ ସନ୍ତାନ ସୁଖ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ସନ୍ତାନଙ୍କ ଦ୍ୱାରା କିଛି ନୂତନ କର୍ମ ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ଏ ମାସରେ ରହିଛି ଏବଂ ସନ୍ତାନମାନେ ଆପଣଙ୍କୁ କିଛି ନା କିଛି କ୍ଷେତ୍ରରେ ସପୋର୍ଟ ଏ ମାସରେ ମଧ୍ୟ କରିପାରନ୍ତି। ପିତାଙ୍କର ସୁଖ ଯଦି ଦେଖିବା, ପ୍ରାୟତଃ ଏ ମାସରେ ପିତାଙ୍କର ସୁଖ ମଧ୍ୟମ ଧରଣ ରହିବ। ଯଦି ବା ବୁଧ ସ୍ୱସ୍ଥାନରେ ଉଚ୍ଚସ୍ଥ ରହୁଛନ୍ତି ନବମ ସ୍ଥାନରେ, କିନ୍ତୁ ମଙ୍ଗଳଙ୍କର ପ୍ରଭାବ ଏବଂ ରବିଙ୍କର ପ୍ରଭାବ ରହିବ, ଯାହାଫଳରେ ବିଶେଷ କରି ପିତାଙ୍କର ଶାରୀରିକ ପୀଡ଼ା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣ ଅନେକ କ୍ଷେତ୍ରରେ ପରିଶ୍ରମ ଗୁଡ଼ିକ ଜାରି ରଖିବେ ଏବଂ ପରିଶ୍ରମ ଅନୁଯାୟୀ ସବୁ ସମୟରେ ଆପଣଙ୍କୁ ପ୍ରାୟତଃ ସେଇ ଅନୁସାରେ ପାରିଶ୍ରମିକ ଏ ମାସରେ ନ ମିଳିପାରେ। ଏ ମାସରେ ପ୍ରାୟତଃ ଯେହେତୁ ଦ୍ୱିତୀୟ ସ୍ଥାନରେ ମାସର ପ୍ରଥମାର୍ଦ୍ଧରେ ବୃହସ୍ପତିଙ୍କର ସ୍ଥିତି ରହୁଛି, ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ ଅର୍ଥ ନିବେଶ କରୁଛନ୍ତି, ଏ ମାସେ ଟିକେ ସତର୍କତା ଅବଲମ୍ବନ କରି ଅର୍ଥ ନିବେଶ କରିବା ଉଚିତ। କିନ୍ତୁ ପ୍ରାୟତଃ ଯଦି ଯୋଗ ଦେଖିବା, ଆୟାଧିପତି ମଙ୍ଗଳ 6 ତାରିଖ ପରଠାରୁ କିଛି ନା କିଛି ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ ଏବଂ ଆୟ ସ୍ଥାନରେ କେତୁଙ୍କର ଅବସ୍ଥିତି ରହୁଥିବାରୁ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ନେଗେଟିଭ ହେବ ନାହିଁ। ପୂର୍ବ ଅପେକ୍ଷା କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ତେଣୁ ଆୟକୁ ନିୟନ୍ତ୍ରଣ କରି ଆପଣଙ୍କୁ ଆଗେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମର ଯୋଗ ଯଦି ଦେଖିବା, କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ମାସର ପ୍ରଥମ ଦ୍ୱିତୀୟ ସପ୍ତାହ କିଛି ଷ୍ଟ୍ରଗଲ୍ ରହିବ ନିଜ କ୍ୟାରିୟରକୁ ନେଇ ଏବଂ ମାନସିକ ଚାପ ମଧ୍ୟ ପରିଲକ୍ଷିତ କରିବେ। ଉପରସ୍ଥ ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ କମି ପଡ଼ିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରଥମ ସପ୍ତାହ ବିତିଯିବ, ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଜବ୍ କ୍ଷେତ୍ରରେ କିଛି ଅଳ୍ପ ବହୁତ ଆପଣଙ୍କ ପାଖକୁ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କ୍ଷେତ୍ରରେ କିଛି ସାମାନ୍ୟ ସମସ୍ୟା ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି। ଯେହେତୁ ଭାଗ୍ୟାଧିପତି ବୁଧ ମଧ୍ୟ ଏ ମାସରେ ବହୁତ ଶୁଭରେ ରହୁଛନ୍ତି, ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଟିକେ ବିଳମ୍ବିତ ହୋଇପାରେ, କିନ୍ତୁ ଅବଶ୍ୟ ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ପୂର୍ଣ୍ଣ ଫଳ ଗୁଡ଼ିକ ଶେଷ ପର୍ଯ୍ୟାୟରେ ମିଳିବାର ସମ୍ଭାବନା ରହିଛି। ଏ ମାସରେ ଯଦି ଆପଣ କୌଣସି ଦୂର ସ୍ଥାନକୁ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ମିଳିବାର ଯୋଗ ରହିଛି। ଏ ମାସରେ ଶୁକ୍ର 6 ତାରିଖ ଠାରୁ ଆପଣଙ୍କ ରାଶିର ଦଶମ ସ୍ଥାନରେ ମାଲବ୍ୟ ଯୋଗରେ ରହିବେ, ଯାହାଫଳରେ ଶୁକ୍ରଜନିତ କର୍ମ ଯେଉଁମାନେ କରୁଛନ୍ତି, ଧରନ୍ତୁ ଶାଢ଼ୀ ବ୍ୟବସାୟ କରୁଛନ୍ତି, ଜୁଏଲାରୀ ବ୍ୟବସାୟ କରୁଛନ୍ତି, ହୋଟେଲ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି କିମ୍ବା କୌଣସି କମ୍ପ୍ୟୁଟର ଜନିତ କାର୍ଯ୍ୟ କରୁଛନ୍ତି, ଆର୍କିଟେକ୍ଚର ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଡାଏରୀ ଫାର୍ମ ଇତ୍ୟାଦି କରୁଛନ୍ତି, ଯେତେ ପ୍ରକାର ବ୍ୟୟବହୁଳ ସାମଗ୍ରୀର ବ୍ୟବସାୟ, ଯାନବାହନ ସମ୍ବନ୍ଧୀୟ ବ୍ୟବସାୟ, ଅଟୋମୋବାଇଲ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଶୁଭ ଫଳ ପ୍ରାପ୍ତି କରାଇବ। ଯେଉଁମାନେ ଲେଡ଼ିଜ୍ କର୍ଣ୍ଣର କରିଛନ୍ତି ବା ଯେଉଁମାନେ ଟେଣ୍ଟ ହାଉସ୍ କରିଛନ୍ତି, ସେମାନଙ୍କ ପାଇଁ ଏ ମାସରେ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଯୋଗ ଗୁଡ଼ିକ ଯଦି ଦେଖିବା, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ସୁଯୋଗ ଆସିବାର ସମ୍ଭାବନା ରହିଛି। ଯେଉଁମାନେ ଚାଷବାସ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ କିଛି ଶୁଭ ଫଳ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବ୍ୟବସାୟ ବାଣିଜ୍ୟକୁ ନେଇ ସମୟ ସମୟ ଆପଣ ଚିନ୍ତିତ ରହିବେ ଏବଂ ବ୍ୟବସାୟ ବାଣିଜ୍ୟ ମଧ୍ୟ ସମୟ ସମୟ ଭଲ ଚାଲିବାର ସମ୍ଭାବନା ରହିଛି। ମଧ୍ୟମ ଧରଣର ସ୍ଥିତି ପ୍ରାୟତଃ ବ୍ୟବସାୟ ବାଣିଜ୍ୟକୁ ନେଇ ରହିବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବ୍ୟବସାୟ ବାଣିଜ୍ୟରେ କିଛି ଅଧିକ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଅଧିକ ସମୟରେ ଚିନ୍ତିତ ରହିପାରନ୍ତି। ଏ ମାସରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବିଶେଷ କରି କୌଣସି ନୂତନ କର୍ମ ଆରମ୍ଭ କରିବା ପାଇଁ ଋଣ ଇତ୍ୟାଦି ନେଇପାରିବେ ଏବଂ କୌଣସି ବଡ଼ ଫ୍ୟୁଚର ପ୍ଲାନିଂ ଗୁଡ଼ିକ ଯଦି କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣ ଋଣ ଇତ୍ୟାଦି ମଧ୍ୟ ନେଇପାରିବେ। କିନ୍ତୁ ବଡ଼ ଧରଣର ଋଣ ନିଅନ୍ତୁ ନାହିଁ, କାରଣ ଏହି ସମୟରେ ଧନର ସ୍ଥିତି ଆପଣଙ୍କର ସେତେ ମଜବୁତ ନାହିଁ। ଯେଉଁମାନେ କୌଣସି କର୍ମସଂସ୍ଥାନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧଟି ସର୍ବୋତ୍ତମ ରହିବ ଏବଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ କର୍ମ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାସର ପ୍ରଥମ ସପ୍ତାହଟି ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଏ ମାସରେ ଆପଣଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେଉଁମାନେ ଆଧ୍ୟାତ୍ମିକର ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି ବା ଯେଉଁମାନେ ରିସର୍ଚ୍ଚ ସମ୍ବନ୍ଧୀୟ ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ନା କିଛି ଶୁଭ ଫଳ ପ୍ରାପ୍ତି କରାଇବ ଏବଂ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ବୃହସ୍ପତି ଅଶୁଭରେ କିଛି ନା କିଛି ରହୁଛନ୍ତି, ତେଣୁ ଆପଣ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ ରହିବେ ଏବଂ ପ୍ରାୟତଃ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ ଦିଗରେ ଆଗେଇବାକୁ ପଡ଼ିବ ଏବଂ ପାଠପଢ଼ାରେ ଅଧିକ ଫୋକସ୍ କଲେ ପ୍ରାୟତଃ ଏହି ମାସଟି ଆପଣଙ୍କ ପରୀକ୍ଷା ପତ୍ର ଇତ୍ୟାଦି କ୍ଷେତ୍ରରୁ ସଫଳତା ମଧ୍ୟ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶିରେ ପ୍ରାୟତଃ 14 ତାରିଖ ପରଠାରୁ ଗୁରୁ ସୁଧି ରହିବ ନାହିଁ, କିନ୍ତୁ ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ମାର୍ଗଶିର ମାସରେ ବିବାହର ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ବହୁତ ବଳବତ୍ତର ରହିବ। ସେହି ସମୟକୁ ଆପଣଙ୍କ ରାଶିକୁ ଗୁରୁସୁଧି ମଧ୍ୟ ରହିଥିବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ସମୟ ସମୟ ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ କିଛି ସୁଖ ବଢ଼ିବାର ସମ୍ଭାବନା ଅଧିକ ରହିଛି। ମାସର ପ୍ରଥମାର୍ଦ୍ଧରେ ଜୀବନସାଥୀଙ୍କୁ ନେଇ ସମସ୍ୟା ଅନେକ କ୍ଷେତ୍ରରେ ଲାଗି ରହିପାରେ କିମ୍ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ମାସର ପ୍ରଥମାର୍ଦ୍ଧରେ ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସମସ୍ୟା ଧୀରେ ଧୀରେ କମିବାର ସମ୍ଭାବନା ରହିବ। ପ୍ରାୟତଃ ମାସର 6 ତାରିଖ ପରଠାରୁ ପାରିବାରିକ ଜୀବନରେ କିଛି ସୁଖ ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଯେଉଁ ସବୁ କାମ ଗୁଡ଼ିକ ପରିବାରକୁ ନେଇ ହୋଇପାରୁନଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ସମ୍ପାଦିତ ହେବ ଏବଂ ମହିଳାମାନେ କିଛି କିଛି ଦିଗରେ ସୁଖୀ ହେବେ। କାମର ଚାପ ଅବଶ୍ୟ ରହିବ, କିନ୍ତୁ ପ୍ରାୟତଃ ଅନେକ ପରିବର୍ତ୍ତନ ଆସିବ ପାରିବାରିକ ଜୀବନରେ। ଯେଉଁମାନେ ଜମି ଜମାର କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, 6 ତାରିଖ ପରଠାରୁ ସେମାନେ ସେସବୁ ଦିଗରେ ଟ୍ରାଏ କରିବା ଉଚିତ। ଯେଉଁମାନେ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଅନେକ ଦିଗରୁ ପ୍ରାପ୍ତି କରାଇବାର ଯୋଗ ରହିଛି। ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ଅନେକ ମଧ୍ୟ ଆପଣ ଏହି ସମୟରେ କିଣିବାର ଯୋଗ ରହିଛି ଏବଂ ଆପଣଙ୍କର ଶାଶୁ ଶ୍ୱଶୁରଙ୍କର ସପୋର୍ଟ ମଧ୍ୟ ଏହି ମାସରେ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଏବଂ ଏ ମାସରେ ପ୍ରାୟତଃ ସିନିୟର ଯେଉଁମାନେ ରହିଛନ୍ତି ଆପଣଙ୍କର ଜବ୍ କ୍ଷେତ୍ରରେ, ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ 6 ତାରିଖ ପରଠାରୁ ଧୀରେ ଧୀରେ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପ୍ରତି ମଧ୍ୟ 6 ତାରିଖ ପରଠାରୁ ଭଲ କିଛି ନା କିଛି ଦିଗରେ ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟମ ଧରଣର ଶୁଭ ଫଳ ଏଇ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଆପଣ କାହାକୁ ମନ କଥା ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ବିଶେଷ କରି ହନୁମାନ ଚାଳିଶା ପ୍ରତ୍ୟେକ ଦିନ 3 ଥର ପାଠ କରନ୍ତୁ। କଳା ରଙ୍ଗର ଦ୍ରବ୍ୟକୁ ଶୁକ୍ଳପକ୍ଷର ଶନିବାର ଦିନ ଗ୍ରହ ବିପ୍ର କିମ୍ବା ଗରିବ ଅସହାୟ ଲୋକଙ୍କୁ ଆପଣ ନିଜର ସକ୍ଷମ ଅନୁଯାୟୀ ଦାନ ଦେଇ ଦିଅନ୍ତୁ। କଳା କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ମଧ୍ୟ ଖାଇବାକୁ ଦିଅନ୍ତୁ। ଶୁକ୍ଳପକ୍ଷର ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ କିମ୍ବା ବ୍ରାହ୍ମଣଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ କିଛି ଦାନ ଦେଇ ଦିଅନ୍ତୁ। ମଥାରେ କେଶର ଏବଂ ହଳଦୀର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ପ୍ରତି ରବିବାର ଦିନ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ରୋତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।